ନିର୍ବାଚନର ଶେଷ ପ୍ରଚାରରେ ଚାନ୍ଦବାଲି ଆସିଲେ ନବୀନ। ଶେଷ ପର୍ଯ୍ୟାୟ ନିର୍ବାଚନ ହେବ ଜୁନ୍ 1 ତାରିଖରେ। ଏଥିପାଇଁ ମେ 30 ତାରିଖ ଥିଲା ଶେଷ ନିର୍ବାଚନୀ ପ୍ରଚାର। ଏହି ଶେଷ ନିର୍ବାଚନ ପ୍ରଚାର ପାଇଁ ବିଜେଡି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମତୋଠାରେ ଅପରାହ୍ନରେ ଆୟୋଜିତ ବିଜେଡି ସମାବେଶରେ ଯୋଗ ଦେଇଥିଲେ। ବିଜୁ ଜନତା ଦଳ କରିଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କହିବା ସହ ଶଙ୍ଖ ଚିହ୍ନରେ ଦୁଇଟି ଭୋଟ ଦେଇ ତାଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଦେବାକୁ ନିବେଦନ କରିଥିଲେ ନବୀନ ପଟ୍ଟନାୟକ। ଆସନ୍ତା ଜୁନ୍ 9 ତାରିଖରେ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ ବୋଲି ଭିକେ ପାଣ୍ଡିଆନ କହିବା ସହ ଚାନ୍ଦବାଲିର ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ଏବଂ ଭଦ୍ରକର ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ମତୋଠାରେ ଆୟୋଜିତ ଉକ୍ତ ସଭାରେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଜନସମୁଦ୍ର ପାଲଟିଥିଲା ମତୋ ରତ୍ନେଶ୍ୱର ପଡ଼ିଆ। ଏହି ସମାବେଶ ପରେ ବିଜେଡିର ପ୍ରାର୍ଥୀମାନେ ବିଜୟକୁ ନେଇ ବେଶ୍ ଆଶାୟୀ ଥିବା କହିଛନ୍ତି।
ଜୁନ୍ 1 ତାରିଖ ଦିନ କଡ଼ା ଜବାବ ଦିଆଯିବ। ଦେଖନ୍ତୁ, ବିଜୁ ଜନତା ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପୁରା ସଂଗଠିତ ହେଇକି ଅଛି, ଦୃଢ଼ୀଭୂତ ହେଇକି ଅଛି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି ଜୁନ୍ 1 ନିର୍ବାଚନ, ସେଥିରେ ବିପୁଳ ବିଜୟ ବିଜୁ ଜନତା ଦଳ ହାସଲ କରିବ ଏବଂ ବହୁତ ମାର୍ଜିନ୍, ଯେଉଁ ଲାଷ୍ଟ ଦୁଇଥର ମାର୍ଜିନ୍ ଥିଲା, ସବୁଠୁ ଅଧିକା ମାର୍ଜିନ୍ ଏଥର ହ୍ୟାଟ୍ରିକ୍ ହେବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ପାଖାପାଖି 40,000 ଲୋକ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆସି ଉପସ୍ଥିତ ହେଇଥିଲେ। ତେଣୁ ଏଥିରେ ଉତ୍ସାହ ଉଦ୍ଦୀପନା ତାଙ୍କ ଭିତରେ ଅନେକ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ ସେମାନେ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଆମର ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ମୁଁ ବିଧାୟକ ଭାବରେ ମୋତେ ତୃତୀୟ ଥର ଜିତାଇବା ପାଇଁ ଅନୁରୋଧ କରିଥିଲେ ଏବଂ ଚାନ୍ଦବାଲିବାସୀ ନିଶ୍ଚିତ ଭାବରେ, ମୋର ଆତ୍ମବିଶ୍ୱାସ ବଢ଼ିଛି ଆଜି ବହୁତ ଏବଂ ଚାନ୍ଦବାଲିବାସୀ ନିଶ୍ଚିତ ଭାବରେ ବିପୁଳ ଭୋଟରେ ମୋତେ ଜିତେଇବେ ବୋଲି ମୋର ଆଶା। ଏବଂ ଯେଉଁଭଳି ଭାବରେ ଚାନ୍ଦବାଲିର ଡେଭଲପମେଣ୍ଟ କାମ ଚାଲିଥିଲା, ବିକାଶ ପ୍ରକ୍ରିୟା ବହୁଗୁଣିତ ହେଇଥିଲା, ଗୋଟେ ଉଚ୍ଚସ୍ତର ସ୍ତରରେ ଯାଇକି ପହଞ୍ଚିଛି, ସେ ପ୍ରକ୍ରିୟାକୁ ଜାରି ରଖିବା ପାଇଁ ବିଜୁ ଜନତା ଦଳ ଏଠି ଜିତିବା ସୁନିଶ୍ଚିତ ଏବଂ ଜିତିଲା ପରେ ଯେତେ ଡେଭଲପମେଣ୍ଟ କାମ ସବୁ ଜାରି ରହିଛି, ତାକୁ ଆହୁରି କ୍ରିୟାଶୀଳ କରାଯିବ।
ଆଜି ମୋ ସଂସଦୀୟ କ୍ଷେତ୍ର 5ଟା ନିର୍ବାଚନ ମଣ୍ଡଳୀରେ ମୁଁ ଆଜି ଯେଉଁ ନିର୍ବାଚନ ପ୍ରଚାର ହେଇଛି, ଆମର ଭିକେ ପାଣ୍ଡିଆନ ମହୋଦୟ ଉପସ୍ଥିତ ଥିଲେ। ବିଶେଷ କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଶେଷରେ ଆମର ପ୍ରଚାର ଥିଲା, ସିଏମ୍ ଆମର ଯେ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଥିଲେ। ବିପୁଳ ସଂଖ୍ୟାର ସମସ୍ତଙ୍କ ଜନସମାଗମ ହେଇଥିଲା। ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ଏଠି ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ।
ଆଜି ଥିଲା ନିର୍ବାଚନର ଶେଷ ପ୍ରଚାର। ଆଜି ଏଇଠୁ ଶେଷ ହେଇଛି। ଏଇଠୁ ସମସ୍ତେ ଶପଥ ନେଇଛନ୍ତି ଯେମିତି ଏଠି ଏଇ ମାଟିରେ ଆମର ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ବାପି ଭାଇଙ୍କୁ ଏବଂ ମଞ୍ଜୁଲତା ଅପାଙ୍କୁ ଜିତେଇବେ। ଆଜି ଶେଷ ପ୍ରଚାର କରିଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆସିଥିଲେ, ପାଣ୍ଡିଆନ ସାର୍ ଆସିଥିଲେ। ତ ବହୁତ ବହୁତ ଧନ୍ୟବାଦ। ବିରୋଧୀ ଦଳ ସବୁବେଳେ ତ ବିରୋଧ କରିବେ, ଟକରା ଟକରି ନ ଚାଲିଲେ ମାନେ ନିର୍ବାଚନର ମଜା ଆସିବନି। କିନ୍ତୁ ଆମେ ସେଇ ମଜାକୁ ଅତିକ୍ରମ କରି ଆମେ ଜିତିବା ବୋଲି ମୋର ବିଶ୍ୱାସ ଅଛି। ବାବା ଆଖଣ୍ଡଳମଣି ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି, ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଅଛି, ଆଉ ଏଇ ମାଟିର ସମସ୍ତ ଜନସାଧାରଣ, ସମସ୍ତଙ୍କ ଭୋଟରଙ୍କ ଉପରେ ବିଶ୍ୱାସ ଅଛି।
ଚାନ୍ଦବାଲିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।